ସରକାର ବଡ଼ ବଡ଼ वादा କରୁଛି, ବଡ଼ ବଡ଼ ଦାବି କରୁଛି, ବଡ଼ ବଡ଼ ନାରା ଦଉଛି, "बेटी बचाओ, बेटी पढ़ाओ, अच्छे दिन आएंगे।" क्या यही है हमारे अच्छे दिन? କଣ ଏମିତି ଆପଣ ଆମ ଝିଅମାନଙ୍କୁ ସୁରକ୍ଷିତ ରଖିବେ? ଆଜ୍ଞା, ଆପଣ ତ ମଣିପୁର ଝିଅମାନଙ୍କୁ କଣ ରାଷ୍ଟ୍ରର କୌଣସି ବି ଝିଅମାନଙ୍କୁ ଆପଣ ସୁରକ୍ଷିତ ରଖିପାରୁନାହାନ୍ତି। ଦିନ ପ୍ରତିଦିନ ଡେଲି ଆମକୁ କିଛି ନା କିଛି ଇନସିଡେଣ୍ଟ ଶୁଣିବାକୁ ପାଉଛି କି କାହାର କୋଉଠି ବଳାତ୍କାର ହଉଛି, କିଏ କୋଉଠି ମଲେଷ୍ଟ ହଉଛି, assault ହଉଛି। ଆପଣ କଣ କରୁଛନ୍ତି?
ଇନସିଡେଣ୍ଟ ବା ମଣିପୁର ହିଂସା ଘଟଣା ଘଟିବାର 79 ଦିନ ପରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୁହଁ ଖୋଲୁଛନ୍ତି 26 ସେକେଣ୍ଡ ପାଇଁ। ଆଉ ଓଡ଼ିଶାର ତଥାକଥିତ ପେଡ୍ ନାରୀ ନେତ୍ରୀମାନେ ଦେଖାଯାଉନାହାନ୍ତି। ମଣିପୁର ହିଂସା ଉପରେ କାଲି ଆମେ ମେୟରକୁ ପ୍ରଶ୍ନ ପଚାରିଥିଲୁ, ସେ ଏଡ଼େଇକିରି ପଳେଇଗଲେ। ଏ ପ୍ରସଙ୍ଗରେ ଆପଣ କଣ କହିବେ?
ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।
ଆଜି ବି ମଣିପୁର
ମୁଁ ପ୍ରଶ୍ନ କରୁଛି ସମସ୍ତଙ୍କୁ କି ମଣିପୁରର କଷ୍ଟ ଜାଣିବା ପାଇଁ, କି ମଣିପୁରର ହିଂସା ବୁଝିବା ପାଇଁ, କି ମଣିପୁରର କନଫ୍ଲିକ୍ଟକୁ ଆମେ ଜାଣିବା ପାଇଁ କି ଆମକୁ 80 ଦିନର ସମୟ କୋଉଥିପାଇଁ ଲାଗିଲା? ଗୋଟେ ଏମିତି ଭିଡିଓ ସାମ୍ନାରେ ଆସିଲା, ଯୋଉ ଭିଡିଓ ଆମ ରାଷ୍ଟ୍ର କଣ ପୁରା ବିଶ୍ୱକୁ ସ୍ତବ୍ଧ କରିଦେଲା। ପୁରା ବିଶ୍ୱ ପ୍ରଶ୍ନ କରୁଛି କି ଭାରତରେ କଣ ଚାଲିଛି, ମଣିପୁରରେ କଣ ଚାଲିଛି। ଯୋଉ ଭିଡିଓରେ ଦୁଇ ମହିଳା ମାନଙ୍କୁ ନିର୍ବସ୍ତ୍ର କରିକି, ଉଲଗ୍ନ କରିକି ପୁରା ରାସ୍ତାରେ ପରେଡ କରାଯାଉଛି ମବଙ୍କ ଦ୍ୱାରା। ଆଜ୍ଞା, ମୁଁ ଆଗରୁ ବି କହିଛି, ଏବେ ବି କହିବି, ଆଗକୁ ବି କହିବି କି ସେଠି ନିର୍ବସ୍ତ୍ର ଉଲଗ୍ନ ସେ ଦୁଇ ମହିଳା ହେଇନାହାନ୍ତି, ସେଠି ନିର୍ବସ୍ତ୍ର ଉଲଗ୍ନ ପୁରା ରାଷ୍ଟ୍ର ହେଇଛି। ଆମେ ସମସ୍ତେ ହେଇଛୁ। ଆମ ମାନ ମର୍ଯ୍ୟାଦା, ଆମ ଇଜ୍ଜତ। ଯୋଉ ସରକାର ବଡ ବଡ वादा କରୁଛି, ବଡ ବଡ ଦାବି କରୁଛି, ବଡ ବଡ ନାରା ଦଉଛି, "बेटी बचाओ, बेटी पढ़ाओ, अच्छे दिन आएंगे।" क्या यही है हमारे अच्छे दिन? କଣ ଏମିତି ଆପଣ ଆମ ଝିଅମାନଙ୍କୁ ସୁରକ୍ଷିତ ରଖିବେ? ଆଜ୍ଞା, ଆପଣ ତ ମଣିପୁର ଝିଅମାନଙ୍କୁ କଣ ରାଷ୍ଟ୍ରର କୌଣସି ବି ଝିଅମାନଙ୍କୁ ଆପଣ ସୁରକ୍ଷିତ ରଖିପାରୁନାହାନ୍ତି। ଦିନ ପ୍ରତିଦିନ ଡେଲି ଆମକୁ କିଛି ନା କିଛି ଇନସିଡେଣ୍ଟ ଶୁଣିବାକୁ ପାଉଛି କି କାହାର କୋଉଠି ବଳାତ୍କାର ହଉଛି, କିଏ କୋଉଠି ମଲେଷ୍ଟ ହଉଛି, assault ହଉଛି। ଆପଣ କଣ କରୁଛନ୍ତି? 80 ଦିନ ପରେ ଯୋଉ 56 ଇଞ୍ଚ କା ସିନା ଆପଣ କହୁଛନ୍ତି, କଣ 56 ଇଞ୍ଚ କା ସିନାର କଷ୍ଟ ହବା ପାଇଁ କି, ପୀଡ଼ା ହବା ପାଇଁ କି କଣ 80 ଦିନ ସମୟ ଲାଗିଗଲା? ଆଉ ପଚରା କି ଲେକିନ ଆପଣ ଖାଲି 30 ସେକେଣ୍ଡ ଭିତରେ କହୁଛନ୍ତି କି ମଣିପୁର ଯୋଉ ହିଂସା ହେଲା, ତା ଉପରେ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ। ଆଜ୍ଞା, ଷ୍ଟ୍ରିକ୍ଟ ଆକ୍ସନ ନବା ଲୋକ 80 ଦିନ ଯାଇକି କଣ କରିଥିଲେ? ମୁଁ ପ୍ରଶ୍ନ କରୁଛି ସମସ୍ତ ନାରୀ ନେତ୍ରୀ ମାନଙ୍କୁ ବି କି ସେମାନେ କଣ କରୁଥିଲେ? ଯୋଉମାନେ ବଡ ବଡ वादा କରୁଛନ୍ତି, ବଡ ବଡ ଦାବି କରୁଛନ୍ତି, ଯୋଉ ସମ୍ବିଧାନ ଶପଥ ନେଇକି ସେ ଯାଇଛନ୍ତି, କଣ ହେଇଗଲା? ସେମାନେ ତ ସମସ୍ତେ ବିକ୍ରି ହେଇଗଲେ। ଆଉ ଏକ କଥା ମୁଁ ଏଠି ହାଇଲାଇଟ କରିବାକୁ ଚାହିଁବି, ଯେବେ ଆମର ମହାମହିମ ରାଷ୍ଟ୍ରପତି ଆମର କନଷ୍ଟିଟ୍ୟୁସନ ହେଡରେ ତାଙ୍କ ପୋଷ୍ଟ ଗ୍ରହଣ କରିଥିଲେ, ସେ ସମୟରେ ଟ୍ୟାଗ ଲାଗିଗଲା କି ଆଦିବାସୀ ରାଷ୍ଟ୍ରପତି, ଆଦିବାସୀ ରାଷ୍ଟ୍ରପତି, ଆଦିବାସୀ ରାଷ୍ଟ୍ରପତି। ଆଜ୍ଞା, ଯେବେ ସେଇ ଆଦିବାସୀ କମ୍ୟୁନିଟି ଲୋକମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ଉଲଗ୍ନ କରି ଚଲାଉଛି, ସେଇ ସମୟରେ ଆପଣ ଚୁପ୍ କୋଉଥିପାଇଁ ଅଛନ୍ତି? ସେଇ ସମୟରେ ଆପଣଙ୍କୁ ତାଲା କୋଉଥିପାଇଁ ଲାଗିଛି? ସେଇ ସମୟରେ ଆପଣ ମୌନ କୋଉଥିପାଇଁ ଅଛନ୍ତି? ଆଜ୍ଞା, ଆଜିର ଭିଡ଼ ଖାଲି ଜଣଙ୍କ ପାଇଁ ନୁହେଁ କି ଦି ଜଣଙ୍କ ପାଇଁ ନୁହେଁ, ସମସ୍ତ ସ୍ତ୍ରୀ ମାନଙ୍କ ପାଇଁ କି, ନାରୀ ମାନଙ୍କ ପାଇଁ କି, ମହିଳା ମାନଙ୍କ ପାଇଁ କି, ମାର୍ଜିନାଲାଇଜ କମ୍ୟୁନିଟି ଆମ ଦେଶରେ ବାସ କରୁଥିବା 1.25 କରୋଡ଼ ଦେଶବାସୀଙ୍କ ପାଇଁ ଲାଗିଛି। ଆଉ ଏହା ବି ଜାଣିବାକୁ ମିଳୁଛି ଆମକୁ କି ଯୋଉ ସ୍ତ୍ରୀ ଲୋକମାନଙ୍କୁ ସେଇଠି ନିର୍ବସ୍ତ୍ର କରି ଚଲେଇଲେ, ତାଙ୍କ ଭିତରେ ଜଣେ ଗୋଟେ ସେନା ଯବାନର ସ୍ତ୍ରୀ। ଆଜ୍ଞା, କଣ ଏହା ଆମର ଇଜ୍ଜତ? ଏହା ଆମର ସମାଜ? ଏହା ଆମେ ସମ୍ମାନ ଦଉଛୁ ଆମର ଆର୍ମିକୁ, ଆମର ସେନାମାନଙ୍କୁ? ଯୋଉ ସେନା ଯାଇକି ଦୁଶ୍ମନ ମୁଲ୍କ ସାଙ୍ଗେ ଲଢୁଛି, ଆଜ୍ଞା, ସେଇ ସେନାକୁ, ସେଇ ସେନାର ସ୍ତ୍ରୀକୁ ଆମେ ଦେଶବାସୀ ଲୋକ ଏଠି ସୁରକ୍ଷିତ ରଖିପାରୁନେ, ଏଠି ଇଜ୍ଜତ ଦେଇପାରୁନେ, ଏଠି ଆମେ ତାଙ୍କ ଦୁଃଖ ବୁଝିପାରୁନେ, ତାକୁ ଉଲଗ୍ନ ହେଇକି ବୁଲିବାକୁ ପଡୁଛି। ଏହା ଆଜ୍ଞା?
ଡିମାଣ୍ଡ କଣ କହୁଛନ୍ତି? ଡିମାଣ୍ଡ କଣ ରହୁଛି?
ଡିମାଣ୍ଡ ରହୁଛି ଆମର କି ଯୋଉମାନେ ଏଠି କଲପ୍ରିଟ ଅଛନ୍ତି, ଯୋଉମାନେ କହୁଛନ୍ତି ମୁଖ୍ୟ ଆରୋପି, ଆଜ୍ଞା, ମୁଖ୍ୟ ଆରୋପି କିଛି ନୁହେଁ, ଯୋଉମାନେ ବି ସେ ମବରେ ଇନକ୍ଲୁଡ ଥିଲେ, ଇନକ୍ଲୁଡିଂ ଦ କ୍ୟାମେରା ମ୍ୟାନ ଯିଏ ରେକର୍ଡ କରିଥିଲା, all of them are culprit. They all should be executed. They all must be under the police custody. ଖାଲି ଜଣେ ଦି ଜଣଙ୍କ ପାଇଁ ସମସ୍ତଙ୍କୁ ଆପଣ ଟ୍ରାଏଲ ଆଣନ୍ତୁ, ଫାର୍ଷ୍ଟ ଟ୍ରାକ୍ ଟ୍ରାଏଲ କରନ୍ତୁ। ଆମ ସ୍ତ୍ରୀ ଲୋକମାନଙ୍କୁ, ଆମ इस देश की बेटियों को, इस देश की महिलाओं को जल्द से जल्द, तुरंत से तुरंत न्याय मिलना चाहिए। उसके लिए हम मरने को भी तैयार हैं। जय भीम, जय भारत, जय संविधान। ନିଜସ୍ୱ ଭୋଟ ବ୍ୟାଙ୍କ ଅଛି, ନିଜସ୍ୱ ତାଙ୍କ ଷ୍ଟ୍ରାଟେଜି ଅଛି, ତାଙ୍କ ପଲିସି ଅଛି। ସରକାର ଯୋଉଥିପାଇଁ କି ସେ ସରକାର ସତ୍ତାରେ ବସିଛନ୍ତି, ତାଙ୍କ ମାନ ମର୍ଯ୍ୟାଦା ଏବଂ ତାଙ୍କର ଯୋଉ ଫର୍ଷ୍ଟ ଡ୍ୟୁଟି, ତାଙ୍କ ରେସ୍ପନ୍ସିବିଲିଟି ସମସ୍ତେ ଭୁଲି ଯାଇଛନ୍ତି, ସମସ୍ତେ ବିକ୍ରି ହେଇସାରିଛନ୍ତି। କାହିଁକିନା ଏଇ କଥା ଯେବେ ଆମେ ଶୁଣିଲୁ, 2 ଦିନ ଭିତରେ ଆମେ ଆସି ପ୍ରତିବାଦ କରୁଛୁ, ଆମେ ଆସି ତାଙ୍କ ପାଇଁ ଜଷ୍ଟିସ ମାଗୁଛୁ, ଆମେ ତାଙ୍କ ପାଇଁ ନ୍ୟାୟ ମାଗୁଛୁ, ଆମେ ମଣିପୁରରେ ପିସ୍ ମାଗୁଛୁ। ତେବେ ଯୋଉ ସରକାର ଯାହାକୁ ସବୁ କିଛି ଜଣାଥିଲା, 80 ଦିନ ଭିତରେ କଣ କଣ ଚାଲିଛି, କଣ କଣ ହଉଛି, କେତେ ଲୋକ ମରିଲେ, କେତେ କେତେ ଘର ଜଳିଲା, କେତେ ସ୍ତ୍ରୀ ଲୋକମାନେ ଏଠି ରେପ୍ ହେଲେ, ମର୍ଡର ହେଲେ, ମଲେଷ୍ଟ ହେଲେ, ସବୁ ଜଣା ଅଛି, ତାହେଲେ ଚୁପ୍ କୋଉଥିପାଇଁ ଅଛି? ଏଇ ପ୍ରସ୍ତାବ ଯାହା କଲେ, ଏହା ସିଧାସଳଖ ଯାଇକି ଆପଣ ରାଜ୍ୟ ସରକାରକୁ କଣ, ରାଷ୍ଟ୍ର ସରକାର ସମସ୍ତଙ୍କୁ ପଚାରନ୍ତୁ, ସମସ୍ତେ ଦାୟୀ ଅଛନ୍ତି। ଯୋଉମାନେ ଜାଣି ବୁଝି ଚୁପ୍ ରହିଛନ୍ତି, all are culprit now.
ଆମେ ଏଠି ମଣିପୁରରେ ଯୋଉ ଘଟଣା ଘଟିଛି, ତାକୁ ନେଇ ପ୍ରତିବାଦ କରୁଛୁ।
ସାରା ଦେଶ ଏକଥା ଜାଣିଛି ଯେ କେନ୍ଦ୍ରରେ ବିଜେପି ସରକାର ଏବଂ ମଣିପୁରର ବିଜେପି ସରକାର ଏବଂ ଆରଏସ୍ଏସ୍, ଏଇଟା ତାଙ୍କର ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ। ଏଇ ଯୋଉ ମାନେ ମେଜୋରିଟାରିଆନିଜିମ୍ ଚାଲିଛି, ବହୁଜନବାଦ ଯୋଉ ଚାଲିଛି, ସେଥିରେ ଯୋଉମାନେ ଦେଶର ଆଦିବାସୀ, ଦଳିତ, ସଂଖ୍ୟାଲଘୁ, ଖ୍ରୀଷ୍ଟିଆନ, ମୁସଲିମ, ମହିଳା ବିଶେଷ କରି, ତାଙ୍କ ଉପରେ ଇଏ ଗୋଟେ ସରକାରୀ ପ୍ରାୟୋଜିତ ଅତ୍ୟାଚାର ଦେଶରେ ବଢୁଛି। ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଯୋଉମାନେ ମିଡିଆ ବନ୍ଧୁମାନେ, ଏ ଘଟଣା ସୋସିଆଲ ମିଡିଆରେ ପ୍ରଥମେ ଆସିଲା। ଏ କଥା କେନ୍ଦ୍ର ସରକାର ବି ଜାଣିଛନ୍ତି, ରାଜ୍ୟ ସରକାର ଜାଣିଛନ୍ତି, କିନ୍ତୁ ପୋଲିସ କିମ୍ବା ମିଲିଟାରୀ କି ପାରାମିଲିଟାରୀ ଫୋର୍ସେସ୍ ଯାହା ସେଠି ଅଛନ୍ତି, କେହି କୌଣସି ପ୍ରକାର ଆକ୍ସନ ନେଉନାହାନ୍ତି। ଏ ଘଟଣା ପରେ ବି ଆହୁରି ଅନେକ ଘଟଣା ଘଟିଲାଣି। ତେଣୁ ଏ ଘଟଣାକୁ ସାରା ଦେଶବାସୀ ନିନ୍ଦା କରିବା ଦରକାର। କେନ୍ଦ୍ରର ବିଜେପି ସରକାର ଏବଂ ସେଠି ଯୋଉ ବିଜେପି ସରକାର, ଯୋଉ ମାନେ ଡବଲ ଇଞ୍ଜିନ ସରକାର ଅଛି, ଏ ଡବଲ ଇଞ୍ଜିନ ସରକାର ପାଖରେ ମିଲିଟାରୀ ଅଛି, ପାରାମିଲିଟାରୀ ଫୋର୍ସେସ୍ ଅଛନ୍ତି, ପୋଲିସ ଅଛନ୍ତି। ଏମାନେ କରୁଛନ୍ତି କଣ? ସୁପ୍ରିମକୋର୍ଟ ଇଣ୍ଟରଭେନସନ କଲା ପରେ ତାଙ୍କର ନିଦ ଭାଙ୍ଗିଲା, ନହେଲେ ଇଏ କଥାକୁ ଇଏ ଘୋଡେଇ ଦେବାକୁ ଚାହୁଁଥିଲେ। ଏବଂ ଏବେ କଣ କରାଯାଉଛି ଯେ ଯୋଉ ରାଜ୍ୟରେ ବିଜେପି ଶାସିତ ନୁହଁ, ସେ ରାଜ୍ୟରେ କଣ ହିଂସା ହଉଛି ତାକୁ ହାଇଲାଇଟ୍ କରାହଉଛି। ହିଂସାଟା ବିଜେପି ଦ୍ୱାରା ହଉଛି କି ଅନ୍ୟ ଦଳ ଦ୍ୱାରା ହଉଛି ବଡ କଥା ନୁହଁ। ହିଂସା କାହିଁକି ହଉଛି, ଯିଏ ସରକାରରେ ଅଛନ୍ତି ତାକୁ ଇଏ ଆଡ୍ରେସ କରିବା କଥା, ତାକୁ ବନ୍ଦ କରିବା କଥା। କିନ୍ତୁ ସରକାର ହିଂସାକୁ ବନ୍ଦ କରିବା ପରିବର୍ତ୍ତେ ହିଂସାକୁ ନେଇ ରାଜନୀତି କରୁଛନ୍ତି। ଏହାକୁ ଆମେ ଦୃଢ ପ୍ରତିବାଦ କରୁଛୁ। ଆମ ଓଡ଼ିଶାର ଯୋଉ ଏସସି, ଏସଟି, ଓବିସି, ମାଇନରିଟି ଏବଂ ଦଳିତ, ଆଦିବାସୀ, ସଂଖ୍ୟାଲଘୁ ଭାଇମାନେ ଅଛନ୍ତି, ବିଶେଷ କରି ମହିଳାମାନେ ଅଛନ୍ତି, ସେମାନେ ଆଜି ଏହାର ଦୃଢ ପ୍ରତିବାଦ କରୁଛନ୍ତି। ଧନ୍ୟବାଦ।
ବର୍ଷର ଓଡ଼ିଶାରେ ଏଇ ଚିତ୍ର ନ ରହୁ କି ଗୋଟିଏ ଝିଅ ସକାଳ 9ଟା ବେଳେ ପାଠ ପଢ଼ିବାକୁ ଡରୁଛି। ତେଣୁ ଆଜିର ଯେଉଁ ଓଡ଼ିଶାର ସ୍ଥିତିରେ ମୁଁ ଏ କଥା କହିବାକୁ ଗଲେ, କୋଉଠି ନା କୋଉଠି ସ୍ତ୍ରୀମାନେ, ଝିଅମାନେ, ମହିଳାମାନେ, ଭଉଣୀମାନେ, ଆମ ନିଜର ଘର ଲୋକମାନେ ଅସୁରକ୍ଷିତ ମନେ ଭାବିବାର, ମୁଁ ନିଜେ ସତ କହିବାର ମୋତେ କିଛି ଅସୁବିଧା ନାହିଁ। ତେଣୁ ବର୍ତ୍ତମାନ ଗୋଟେ ନାରୀ ସଶକ୍ତିକରଣର କଥା ଉତ୍କଳ ସମ୍ମିଳନୀର ଆଠଟି ପ୍ରସ୍ତାବନାରେ ଥିଲା। ମହିଳାମାନଙ୍କ ସଶକ୍ତିକରଣ କଥା ବର୍ତ୍ତମାନ ସରକାର ବି କହୁଛି, ମହିଳା ଏକତ୍ରୀକରଣ କଥା ସାରା ଭାରତ କହୁଛି। କିନ୍ତୁ ମହିଳା ଯଦି ଅସୁରକ୍ଷିତ, ମା ଯଦି ଅସୁରକ୍ଷିତ, ସିଏ କେବେ ହେଲେ ଗୋଟେ ଭଲ ଛୁଆଟି ବି ଜନ୍ମ ଦେଇପାରିବ? ଭୟରେ ଯୋଉ ମା ଛୁଆ ଜନ୍ମ ଦେବ, ସେ ଛୁଆ କେବେ ହେଲେ ନିର୍ଭୟ ହେଇପାରିବ ନାହିଁ। ତେଣୁ ଆମକୁ ଗୋଟେ ଭୟ ଶୂନ୍ୟ ଭାରତ ଏବଂ ହିଂସାମୁକ୍ତ ଭାରତ, ନିଶାମୁକ୍ତ ଓଡ଼ିଶା, ବେକାରୀ ମୁକ୍ତ ଓଡ଼ିଶା, ଭୟମୁକ୍ତ ଓଡ଼ିଶାର ପରିକଳ୍ପନା କେବଳ ସରକାର ନୁହଁ, ଆମେ ସମସ୍ତଙ୍କୁ ମିଶି କରିବା ଦରକାର ଆଉ ସେଥିପାଇଁ କାମ କରିବା ବି ଦରକାର ଅଛି।
ଆଜ୍ଞା, ଓଡ଼ିଶାରେ 99 ବାତ୍ୟା ହେଲେ କିମ୍ବା ବାହାନଗା ଇନସିଡେଣ୍ଟ ହେଲେ ଅଲ୍ ୱାର୍ଲଡରୁ ସିମ୍ପାଥି ଆସେ ଯେ ଓଡ଼ିଶାରେ କିଛି ଗୋଟେ ଇନସିଡେଣ୍ଟ ହେଇଗଲା। କିନ୍ତୁ ମଣିପୁର କେସ୍ ପାଇଁ ଓଡ଼ିଶାର ଲୋକ ଭାବୁଛନ୍ତି, ମଣିପୁର କଣ ଆମ ରାଜ୍ୟରେ କି?
ମଣିପୁର ଆମ ରାଜ୍ୟରେ ନୁହେଁ, ଆମ ଦେଶର। ଆମେ ସମସ୍ତେ ଗୋଟେ ଦେଶର ଜାତି। ସର୍ବଧର୍ମ ସମ୍ମିଳନୀରେ ଆମେ ସମସ୍ତେ ଏକା ଏକା ବୋଲି ଆମେ ପ୍ରେରଣା ଦଉଛୁ ନା, ଆମେ ସମସ୍ତଙ୍କର ବାର୍ତ୍ତା ଦଉଛୁ। ଆମେ ସମସ୍ତେ ଭାଇ ଭଉଣୀ।
ସେଇ ବାର୍ତ୍ତାଟା ସମସ୍ତଙ୍କ ଘରୁ ଆସୁନାହିଁ।
ନ୍ୟାସନାଲ ୟୁଥ୍ ପ୍ରୋଜେକ୍ଟର ମେନ୍ ମୋଟୋ ହଉଛି, ଯୋଉ ନ୍ୟାସନାଲ ୟୁଥ୍ ପ୍ରୋଜେକ୍ଟକୁ ଆପଣ ମାନେ ଆଜି ଆସିଛନ୍ତି, ତାର ମେନ୍ ମୋଟୋ ହଉଛି, ଆମର ସବୁ କ୍ୟାମ୍ପରେ ଆମକୁ ମୁଣ୍ଡରେ ଖେଦେଇ ଦିଆଯାଏ ଯେ ଆମେ ସମସ୍ତେ ଭାଇ ଭଉଣୀ। ଆମେ ତ ସେଇଟା ମଣିପୁର ଭାଇ ଭଉଣୀ ବି ଥାଆନ୍ତି, ଆମେ ସେମାନଙ୍କ ସାଙ୍ଗରେ ମାସ ମାସ ଧରିକି କ୍ୟାମ୍ପ ଆଟେଣ୍ଡ କରୁ।
ସେଇ ମେସେଜଟା ସମସ୍ତଙ୍କ ଘରୁ ଆସୁନାହିଁ, ସେଇଟା ହଉଛି କ୍ଷୋଭର ବିଷୟ।
ସେଇଟାକୁ ପ୍ରେରଣା କରିବା ପାଇଁ ହେଲେ ଆମେ ସେଇଥିପାଇଁ ତ ଆଜି ଆମେ ଏଇଠି ଏକାଠି ହେଇଛୁ ନା।
କାରଣ ଯେତେବେଳେ ଗୋଟେ କମେଡି ଗୀତ ହଉଛି, ନାରୀ ନେତ୍ରୀ ମାନେ ରାଜରାସ୍ତାରେ ଟାୟାର ଜାଳିକି ପ୍ରବଳ ମାତ୍ରାରେ ରାଲି କରୁଛନ୍ତି, କିନ୍ତୁ ମଣିପୁରରେ ନାରୀମାନଙ୍କୁ ଉଲଗ୍ନ କରାଯାଉଛି, କିନ୍ତୁ ସେଥିପାଇଁ ନାରୀ ନେତ୍ରୀ ଚୁପ୍।
ନାଇଁ, ନାରୀ ନେତ୍ରୀ ଚୁପ୍ କେମିତି? ଆମେ ତ ଆମର ସବୁ କାମ ବନ୍ଦ କରିକି ଆଜି ଆସିକି ଆଗରେ ଠିଆ ହେଲୁ ନା।
ଆପଣ ହାତ ଗଣତି, ଆପଣ ହାତ ଗଣତି ନା ଆଉ।
ଆମେ ସେଥିପାଇଁ କି ହିଁ ଆସିକି ସବୁ କାମ ବନ୍ଦ କରିକି ଆଜି ଏଇଠି ଟାଇମ ଦେଇଛୁ ଯେ ନାଇଁ, ଆମେ ପ୍ରୋଟେଷ୍ଟ କରିବୁ।
ସାରା ଓଡ଼ିଶାରୁ ରାଜନୈତିକ ଦଳରେ ଥିବା ନାରୀ ନେତ୍ରୀ ମାନେ, ପେଡ ନାରୀ ନେତ୍ରୀ ମାନେ ଗଲେ କୁଆଡେ?
ସେମିତି ଆମେ କାହାକୁ ଭ୍ରୁକ୍ଷେପ କରି କହିପାରିବାନି ଯେ ସେମାନେ କିଏ କଲା, କିଏ ନ କଲା। ଗୋଟେ ଲୋକର, ମହାତ୍ମା ଗାନ୍ଧୀ ତ ଜଣେ ଥିଲେ ନା, ସେ ତ ପୁଣି ଆମ ଭାରତକୁ ସ୍ୱାଧୀନ କରିକି ଆମ ହାତକୁ ଦେଇପାରିଥିଲେ। ଆମେ କାହିଁକି ଭାବିବା ଯେ ସମସ୍ତେ ଆମ କଥାରେ ଏଗ୍ରି କରିବେ, ଆମ ପାଖରେ ଆସିକି ଠିଆ ହେବେ? ଆମର ନ୍ୟାସନାଲ ୟୁଥ୍ ପ୍ରୋଜେକ୍ଟରେ ହଜାର ହଜାର ପିଲା ଅଛନ୍ତି, ସମସ୍ତେ କଣ ଆସିକି ଏକାଠି ହେଇପାରିଲେ?
ତାହେଲେ ମଣିପୁର ଇନସିଡେଣ୍ଟ ଏଗେନଷ୍ଟରେ ଯୋଉ ପ୍ରୋଟେକ୍ସନକୁ ସମସ୍ତେ କାହିଁକି ଏଗ୍ରି କରିବେନି? କଣ ଏମିତି ଅସୁବିଧା ହେଇଛି?
ସେମିତି କହିହବନି କିଏ କାହାକୁ ଏଗ୍ରି କରିବ, କିଏ କାହାକୁ। ଏମିତି ବି ବାପା ଝିଅକୁ କରୁଛି, ଦାଦା ଝିଆରିକି କରୁଛି। କାଲି ନା ପରଦିନ ମୁଁ ଦେଖିଲି ଯେ ଭୁଲରେ ଶ୍ୱଶୁରକୁ ଝିଅ ବାହା ହେଇଯାଇଛି। ଏଇଟା କେବେ ବି ସମ୍ଭବ କି? ଗୋଟେ ଶ୍ୱଶୁରକୁ ବେଦୀ ଉପରେ ଗୋଟେ ଝିଅଟେ ବାହା ହେଇଯିବ? ତାକୁ ସେମିତି କିଛି ସିଚୁଏସନ କରାଯାଇଛି, ସେ ବାହା ହେଇଛି, ଆଉ ତାକୁ ସୋସିଆଲ ମିଡିଆରେ ସେମାନେ ଦେଖାଉଛନ୍ତି ଯେ ଶ୍ୱଶୁରକୁ ଝିଅ ବାହା ହେଇଗଲା ଭୁଲରେ। ଗୋଟେ ପୁଅକୁ ଆମେ ନ ଦେଖିକି ଆଜିକା ଡେଟ୍ରେ ବାହା ହେଇପଡ଼ିବୁ? କେବେ ବି ସମ୍ଭବ କି? ତେଣୁ ହୁଏତ ତାଙ୍କ ପରିବାର ଭିତରେ ବି ସେଇ ପ୍ରକାର ସିଚୁଏସନ ଥିବ, ସେମାନେ ଖୁସି ହଉଥିବେ ଏଇ ସବୁ ସିଚୁଏସନକୁ ଦେଖିକି, ନାଇଁ ନାଇଁ, ଏଇଟା ଠିକ ଅଛି। ଯୋଉମାନଙ୍କର ସେଇ ଯୋଉ ପ୍ରତିରୋଧ କରିବାର ଶକ୍ତି ନାହିଁ, ସ୍ୱର ଉତ୍ତୋଳନ କରିବାର ଶକ୍ତି ନୁହେଁ, ସେ ମଣିଷ ଗଣରେ ଗଣା ହେବେ। Thank you.